वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
କଳିଙ୍ଗ ବିଦ୍ୟା ମନ୍ଦିରର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ କୈଳାସ ଗୁରୁଜୀଙ୍କ ତରଫରୁ ସାଦର ପ୍ରଣାମ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଗତ ପିରିୟଡ଼ରେ ଆମେ ପଢ଼ିଥିଲେ କମ୍ପ୍ୟୁଟର ସାଇନ୍ସ ବହିର ଦ୍ୱିତୀୟ lesson hardware and software. Hardware ବିଷୟରେ ସବୁ ଆଲୋଚନା କରାଯାଇଥିଲା। ହାର୍ଡ଼ୱେର୍ର ବିଭିନ୍ନ ପାର୍ଟସ୍ ବିଷୟରେ ମଧ୍ୟ ଭିଡ଼ିଓରେ ଦେଖାଯାଇଥିଲା। ସେଗୁଡ଼ିକ ଦେଖି ସମସ୍ତେ ଭଲ ଭାବରେ ବୁଝିଥିବ। ଆଜିର କାଳାଂଶରେ ଆମେ ପଢ଼ିବା ସଫ୍ଟୱେର୍ ବିଷୟରେ। ପ୍ରଥମରେ ଆମେ ପଢ଼ିବା what is software. A software collection of programs which are written for a particular work is known as a software. ଅର୍ଥାତ୍ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ ଆମେ କମ୍ପ୍ୟୁଟରରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ଆବଶ୍ୟକ ହୁଏ, ସେହି ତଥ୍ୟ ଗୁଡ଼ିକ ସଂଗ୍ରହ କରିବା ହିଁ ହେଉଛି ସଫ୍ଟୱେର୍। ସଫ୍ଟୱେର୍ ଦୁଇଟି ଭାଗରେ ବିଭକ୍ତ ବା software are two types. First thing ହେଉଛି system software and second is application software. ପ୍ରଥମେ ଆମେ ପଢ଼ିବା ସିଷ୍ଟମ୍ ସଫ୍ଟୱେର୍ ବିଷୟରେ। A system software is a set of programs which is designed to control the operation of a computer system. These programs do not solve specific programs. They enable the machine to accept and run other application program. ଅର୍ଥାତ୍ କମ୍ପ୍ୟୁଟର ସିଷ୍ଟମ୍ ସଫ୍ଟୱେର୍ ଏପରି ଏକ ଗୋଟେ କାର୍ଯ୍ୟକ୍ରମ, ଯାହାକି ଆମେ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି କମ୍ପ୍ୟୁଟର ଦ୍ୱାରା, ସେହି କମ୍ପ୍ୟୁଟର କାର୍ଯ୍ୟଗୁଡ଼ିକୁ ସେ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ ଏବଂ ସେହି କାର୍ଯ୍ୟଗୁଡ଼ିକ କମ୍ପ୍ୟୁଟରର ଯେଉଁ ମେସିନ୍ ରହିଛି, ସେଇ ରନ୍ କରିବା ପାଇଁ ବା କାର୍ଯ୍ୟକ୍ଷମ ହେବା ପାଇଁ ତାକୁ କେତୋଟି ବିଷୟ ଦରକାର ପଡ଼ିଥାଏ। ପ୍ରଥମଟି ହେଲା language translator, utilities and operating system. Language translator means ଆମେ ଯେଉଁ ଡାଟା ଗୁଡ଼ିକ କମ୍ପ୍ୟୁଟରକୁ ଦେଉଛନ୍ତି, ସେ ସିଧାସଳଖ ଭାବରେ ସେହି ଭାଷା ଗୁଡ଼ିକ ସେ ବୁଝିପାରେ ନାହିଁ। ତା'ର ମେସିନ୍ର ଯେଉଁ ଭାଷା ରହିଛି, ସେ ଭାଷାକୁ ସେ ଟ୍ରାନ୍ସଲେଟ୍ କରେ, ଟ୍ରାନ୍ସଫର୍ କରେ ଏବଂ ତାକୁ ଅନୁବାଦ କରି ସିଏ ପୁଣି ଆଉ ଥରେ ଆମର ଭାଷାକୁ ଟ୍ରାନ୍ସଲେଟ୍ କରି କମ୍ପ୍ୟୁଟର ତଥ୍ୟ ଗୁଡ଼ିକ ପ୍ରଦାନ କରିଥାଏ। କମ୍ପ୍ୟୁଟର ଅପରେଟିଂ ହେବା ପାଇଁ ସେ ବିଭିନ୍ନ ପ୍ରକାରର ସିଷ୍ଟମ୍ ରହିଛି। This program makes the computer alive. For example, DOS, Linux and MS Windows, etcetera. Window 10 is the latest operating system. ଅର୍ଥାତ୍ ଯେ ସେ ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ବା କମ୍ପ୍ୟୁଟର ଅପରେଟିଂ କରିବା ପାଇଁ ଯେଉଁ ସେ ଭାଷା ଗୁଡ଼ିକ ଗ୍ରହଣ କରୁଛି ବା ସିଷ୍ଟମ୍ ତା'ର ଯାହା ରହିଛି, ସେଇ ସିଷ୍ଟମ୍ ଗୁଡ଼ିକ ମଧ୍ୟରେ ହେଉଛି ଡସ୍, ଲିନକ୍ସ ଏବଂ MS Windows. MS ୱିଣ୍ଡୋସ୍ର ଗୋଟେ ଲେଟେଷ୍ଟ ପ୍ରୋଗ୍ରାମ୍ ରହିଛି, ଯାହା ହେଉଛି ୱିଣ୍ଡୋ 10। ଆସିଲା ସେକେଣ୍ଡ ଟାଇପ୍ସ ଅଫ୍ ସଫ୍ଟୱେର୍ ହେଉଛି application software. These software are designed for different purpose. A user can develop these software according to the nature of his work. These are called tailor-made programs. These are different types of application software that help it doing certain types of jobs. ଅର୍ଥାତ୍ ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ରହିଛି, ତା ବିଭିନ୍ନ ପ୍ରକାରର ପର୍ପଜ୍ ନେଇ ଆମେ କାର୍ଯ୍ୟ କରିଥାଉ। ସେହି କାର୍ଯ୍ୟ ଗୁଡ଼ିକ ହେଲା Paint, it is used to draw a picture. Next ଆସିଲା WordPad, it is used for typing the letters. Next ଆସିଲା MS Office, it is used for official use. Last thing ହେଉଛି Photoshop, it is used to draw and colour the pictures. Second lesson ପାଠଟି ସମ୍ପୂର୍ଣ୍ଣ ହୋଇଛି। ପୂର୍ବରୁ ଭିଡ଼ିଓଟି ଦେଖିଥିଲ ଏବଂ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ପୁରା ପାଠଟି ବୁଝିବ। ମୁଁ ଏହାର ପ୍ରଶ୍ନ ଉତ୍ତର ଲେଖି ପଠାଇବି, ତାକୁ ଲେଖି ମୁଖସ୍ଥ କରିବ। ଧନ୍ୟବାଦ।